ପିଏମ୍ ମିତ୍ର ଯୋଜନାରେ ଓଡ଼ିଶାରେ ଏକ ମେଗା ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା କରାଯାଉ। ଏନେଇ କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ପତ୍ର ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ପ୍ରସ୍ତାବିତ ପାର୍କ ପ୍ରତିଷ୍ଠା ହେଲେ ବୟନ ଶିଳ୍ପ ସହ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହେବ, ଲକ୍ଷ ଲକ୍ଷ ରୋଜଗାର ସୃଷ୍ଟି ହେବା ସହ ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ମିଶନ କଳ୍ପନାର ସାକାର ହୋଇପାରିବ। ନିକଟରେ କେନ୍ଦ୍ର ସରକାର ପିଏମ୍ ମିତ୍ର ଯୋଜନାରେ 7ଟି ମେଗା ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା ପାଇଁ ଘୋଷଣା କରିଛନ୍ତି। ଚିଠିରେ ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାରେ ବୟନ ଶିଳ୍ପର ବିକାଶ ପାଇଁ ପର୍ଯ୍ୟାପ୍ତ ସମ୍ଭାବନା ରହିଛି, ପୁଞ୍ଜିନିବେଶ ପାଇଁ ଅନେକ ସୁଯୋଗ ରହିଛି। ଧାମରା ବନ୍ଦର ନିକଟ ଓ ଭୁବନେଶ୍ୱର ମଳିପଡ଼ାଠାରେ 2ଟି ଟେକ୍ସଟାଇଲ ଏବଂ କପଡ଼ା ପାର୍କର ନିର୍ମାଣ କାର୍ଯ୍ୟକାରୀ ରହିଛି, ତେବେ କାର୍ଯ୍ୟ ଜାରି ରହିଛି। ତେବେ ଭଦ୍ରକଠାରେ ଟେକ୍ନିକାଲ ଟେକ୍ସଟାଇଲ ପାର୍କ ବିକଶିତ କରାଯାଉଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।